ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗୋପାଳପୁର ଗାଁରେ ବାଣ ଭିଡୁଥିବା ବେଳେ ନିଆଁ ଲାଗି 2 ମୃତ, 2 ଗୁରୁତର। ବାଣ ବିସ୍ଫୋରଣରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତରମାନଙ୍କୁ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକମାନେ ହେଲେ ଇଚ୍ଛାପୁର ଗାଁର ଦିଲ୍ଲୀପ ମହାନ୍ତି ଓ ଗୋପାଳପୁର ଗାଁର ବୁଲୁ ଦାସ। ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ବାଣ ବ୍ୟବସାୟୀ ସୁଶାନ୍ତ ପୃଷ୍ଟି ଓ ଦୀନବନ୍ଧୁ ଦାସ। ସୁଶାନ୍ତଙ୍କ ଶରୀରର 90% ପୋଡ଼ିଯାଇଥିବା ବେଳେ ଦୀନବନ୍ଧୁଙ୍କ ଶରୀରର 40% ପୋଡ଼ିଯାଇଛି। ଉଭୟ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଅପରାହ୍ନ 1ଟାଏ ସମୟରେ ଗୋପାଳପୁର ସୁଶାନ୍ତ ପୃଷ୍ଟିଙ୍କ ବାଣ ଗୋଦାମରେ ବାଣ ଭିଡୁଥିବା ସମୟରେ ଅଘଟଣ ଘଟିଥିଲା।
କିଭଳି ଭାବରେ ଯେ ବାଣ ବିସ୍ଫୋରଣ ହେଲା?
ବାଣ ଗୋଦାମରେ, ସୁଶାନ୍ତ ପୃଷ୍ଟିଙ୍କ ବାଣ ଗୋଦାମରେ ବାଣ ଭିଡୁଥିଲେ, ବାଣଟା ବ୍ରଷ୍ଟ କଲା। ବ୍ରଷ୍ଟ କଲା ଫଳରେ 2 ଜଣ ସ୍ପଟ୍ ଡେଥ୍ ହେଇଯାନ୍ତି ଏବଂ 2 ଜଣ ସୁଶାନ୍ତ ପୃଷ୍ଟି ସିଭିୟର ଇଞ୍ଜୁର୍ଡ଼ ହୋଇ କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଇଯାନ୍ତି ଏବଂ ଏବେ ପ୍ରତାପ ଦାସ ବି ମଧ୍ୟ ଇଞ୍ଜୁର୍ଡ଼ ହେଇକି କଟକ ମେଡ଼ିକାଲ ସ୍ଥାନାନ୍ତରିତ ହେଲେ।
ବାଣ ବିସ୍ଫୋରଣ ଯେଉଁ ଦୁର୍ଘଟଣା ହେଲା, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ଆମ ପାଖରେ ଅଛି, ସେଥିରୁ ଆମର ବାଲିକୁଦା ସିଏଚ୍ସିରେ ବୁଲୁ ଦାସ ନାମକ ଜଣେ ବ୍ୟକ୍ତି ସେଇ ବିସ୍ଫୋରଣରେ ମୃତ୍ୟୁବରଣ କରି ବାଲିକୁଦା ଡାକ୍ତରଖାନାରେ ପହଞ୍ଚିଥିବାର ସୂଚନା ଆମ ପାଖରେ ଅଛି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.